ତ ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ପିଲାମାନେ, ବହୁତ ଦିନ ପରେ ଭିଡ଼ିଓ ଆସୁଛି। ତ କିଛି ପ୍ରୋବ୍ଲେମ୍ ପାଇଁ ପିଲାମାନେ, ତମ ଯେଉଁ 10th class exam ପାଇଁ ପିଲାମାନେ କିଛି ପ୍ରୋବ୍ଲେମ୍ ଥିଲା। ତ ଫାଇନାଲି ପିଲାମାନେ, କଲେଜ ଛାତ୍ରଛାତ୍ରୀ ପିଲାମାନେ, ଯେଉଁମାନେ ବି ଦଶମ କ୍ଲାସ୍ ପାସ୍ କରିକି ପିଲାମାନେ କଲେଜରେ ବି ପଢ଼ୁଛ, +2 ଫାର୍ଷ୍ଟ ଇୟର୍ଠୁ ଧରି ପିଲାମାନେ ଯେକୌଣସି ITI, diploma ଯେଉଁ ପିଲାମାନେ ବି ପଢ଼ୁଛ, କଲେଜ ଛାତ୍ରଛାତ୍ରୀ, ସମସ୍ତ କଲେଜ ଛାତ୍ରଛାତ୍ରୀ ପିଲା ପାଇଁ ପିଲାମାନେ ଗୋଟେ ବହୁତ ବଡ଼ ଟାଟାରୁ ଗୋଟେ ବହୁତ ବଡ଼ ସ୍କଲାରସିପ୍ ଆସିଛି। ବହୁତ ଖୁସି ଖବର ମଧ୍ୟ ପିଲାମାନେ। ଦେଖ, ତୁମର ଆସିଛି କ'ଣ ନା ଟାଟା କ୍ୟାପିଟାଲ ପଙ୍କ୍ ସ୍କଲାରସିପ୍ ପ୍ରୋଗ୍ରାମ୍ 2025-26ର ପିଲାମାନେ। ଯେହେତୁ ପିଲାମାନେ ଏଇଟା ତୁମର ଟାଟାରୁ ଆସିଛି, ତ ସେଥିପାଇଁ ପିଲାମାନେ ତୁମର ବହୁତ ଟ୍ରଷ୍ଟେବଲ୍ ସ୍କଲାରସିପ୍ ପିଲାମାନେ। ଓକେ ପିଲାମାନେ, ତ ପିଲାମାନେ, ଏଇଟା ତୁମର କ'ଣ ନା ଟାଟା କ୍ୟାପିଟାଲ ପଙ୍କ୍ ସ୍କଲାରସିପ୍ ପ୍ରୋଗ୍ରାମ୍ 2025-26ର ପିଲାମାନେ। ତ କେଉଁ କେଉଁ ସ୍କଲାର ପିଲାମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବେ ଆଉ ତ ପିଲାମାନେ କେତେ ଟଙ୍କା ତୁମକୁ ମିଳିବ, ତ ସବୁକିଛି ପିଲାମାନେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସହିତ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନ, ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଯେଉଁ ଭିଡ଼ିଓ ବି ଆସିବ ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତା ସହିତ ପିଲାମାନେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଏଇ ଟେଲିଗ୍ରାମରେ ଜଏନ୍ ହେଇଯାଅ। ତାପରେ ସବୁ ପ୍ରକାର ଇନଫର୍ମେସନ୍ ସହିତ ଏଇ ୟାର ତ ପିଲାମାନେ ତୁମମାନେ ସବୁ ପ୍ରକାର ଇନଫର୍ମେସନ୍ ତୁମମାନେ ସେଠି ପାଇପାରିବ। ଓକେ ପିଲାମାନେ, ତ ଦେଖିବା ତ ପିଲାମାନେ, ତୁମମାନଙ୍କର ଟାଟା କ୍ୟାପିଟାଲ ପଙ୍କ୍ ସ୍କଲାରସିପ୍ ପ୍ରୋଗ୍ରାମ୍ 2025-26ର ଆସିଯାଇଛି ଫର୍ କ୍ଲାସ୍ ପିଲାମାନେ 11, 12, ଯେଉଁଟାକି ପିଲାମାନେ ତୁମର +2 first year, +2 second year, general graduation, ଯେଉଁଟାକି ପିଲାମାନେ +3। ଓକେ ପିଲାମାନେ, +3। ତାପରେ ହେଲା ତୁମର ସ୍ପେଶାଲିଷ୍ଟ ଡିସିପ୍ଲିନ୍ ପ୍ରୋଗ୍ରାମ୍। ଓକେ, ତାପରେ ଦେଖ, ପଲିଟେକ୍ନିକ୍, ଡିପ୍ଲୋମା, ITI students ପିଲାମାନେ ଏଇ ସ୍କଲାରସିପ୍ଟିକୁ ପାଇପାରିବେ। ପିଲାମାନେ, ଏଇ ମାନେ କ'ଣ ଏଇ ଏଜୁକେସନ୍ ଯେଉଁମାନେ କରୁଛ, ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଏଇ ଏଜୁକେସନ୍ ଅବିକା ବି କରୁଛ, ତ ସମସ୍ତେ ପିଲାମାନେ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ଯଦି ପିଲାମାନେ ତୁମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛ, ତ ସର୍ବପ୍ରଥମେ ତୁମମାନେ କହୁଛି, ଯଦି ତୁମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛ, ତ ତୁମେମାନେ ଏଟା ମଧ୍ୟ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ। ଓକେ ପିଲାମାନେ, ଦେଖ, ତୁମର ଆୱାର୍ଡ଼ ଅପ୍ ଟୁ 80%ରୁ ଅଫ୍ କୋର୍ସ ଫିଜ୍ ଫର୍ ତୁମର ଇଣ୍ଡିଆନ୍ ରୁପିଜ୍ 10,000ରୁ 1 ଲକ୍ଷ ପର୍ଯ୍ୟନ୍ତ ପିଲାମାନେ ତୁମେମାନେ ଏଇ ସ୍କଲାରସିପ୍ରେ ଲାଭପ୍ରଦ ହେଇପାରିବ। ଯେଉଁଟା ପିଲାମାନେ ସମସ୍ତ ପିଲା, କିଛି ପିଲାଙ୍କ ପାଇଁ 10,000 ରହିଛି, କିଛି ପିଲାଙ୍କ ପାଇଁ 12,000 ରହିଛି, କିଛି ପିଲାଙ୍କ ପାଇଁ 15,000 ରହିଛି। ତ କେଉଁ ପିଲାମାନେ କେତେ ଟଙ୍କା ଲେଖାଏଁ ପାଇବେ, ସବୁକିଛି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ତ ସେଥିପାଇଁ ଚାଲ, ତ ଏଇ ସ୍କଲାରସିପ୍କୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ଆମକୁ ଡାଇରେକ୍ଟ ଟେଲିଗ୍ରାମରେ କଣ୍ଟାକ୍ଟ କର। ତା ସହିତ ପିଲାମାନେ ତୁମେମାନେ ଇଲିଜିବିଲିଟି ପ୍ରଥମେ ଜାଣିଦିଅ ପିଲାମାନେ। ଓକେ ପିଲାମାନେ, ତୁମେମାନେ ଇଲିଜିବିଲିଟି ସର୍ବପ୍ରଥମେ ତୁମେମାନେ ଇଲିଜିବିଲିଟି ସବୁ କ'ଣ ରହିଛି, ତ ପିଲାମାନେ ଜାଣିଦିଅ। ଓକେ ପିଲାମାନେ, ତ ଦେଖ, ତୁମର ଆବାଉଟ୍ ପ୍ରୋଗ୍ରାମରେ ଗଲା। ଓକେ, ତ ପିଲାମାନେ ଦେଖ, ତୁମମାନଙ୍କର ଇଲିଜିବିଲିଟି କ'ଣ ରହିଲା ନା, ଦେଖ ପିଲାମାନେ, eligibility open to Indian national only. Okay, ତୁମର ଡେଡ଼ଲାଇନ୍ ଡେଟ୍ ରହୁଛି କ'ଣ ନା ତୁମର ଶେଷ ତାରିଖ ପିଲାମାନେ ରହୁଛି ତୁମର 26 ଡିସେମ୍ବର। ପିଲାମାନେ, କେତେ ଡିସେମ୍ବର ନା 26 ଡିସେମ୍ବର ପିଲାମାନେ ଏହାର ଶେଷ ତାରିଖ, ଯେଉଁମାନେ ବି ଆପ୍ଲାଏ କରିବ। ଦେଖ, ତ ଟୋଟାଲ୍ କ୍ୟାପ୍ ଯେଉଁ କ'ଣ ନା Tata Capital Bank scholarship program for class 11 and 12 student 2025-26ର ପିଲାମାନେ। ଓକେ ପିଲାମାନେ, +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ କ'ଣ ଇଲିଜିବିଲିଟି ରହିଛି ପିଲାମାନେ ଦେଖ, ତୁମର ବେନିଫିଟ୍ କ'ଣ ରହିଛି ନା ଷ୍ଟୁଡେଣ୍ଟ ସ୍କୋରିଂ 60ରୁ 80% up to of tuition ବା କୋର୍ସ ଫିଜ୍ INR କେତେ ରହିବ ପିଲାମାନେ? ତ ଦେଖ, ତୁମର ଏଇଠି ଯେଉଁ ରିଡ୍ ମୋର୍ ଅଛି, ତା ଉପରେ ମୁଁ କ୍ଲିକ୍ କରି ତୁମମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଖାଇ ଦେଉଛି। ପିଲାମାନେ, ତୁମେ ଦେଖ, ଲାଷ୍ଟ ଡେଟ୍ ରହିବ ତୁମମାନଙ୍କର 26 ଡିସେମ୍ବର 2025-26 ପିଲାମାନେ। ତ ପିଲାମାନେ ଦେଖ, ତୁମର ଇଲିଜିବିଲିଟି ରହିଛି କ'ଣ ନା ତ open to Indian national only. ତ ପିଲାମାନେ, ତୁମେ ଗୋଟେ ଇଣ୍ଡିଆନ୍ସ ଛାତ୍ର ବା ଭାରତୀୟ ଛାତ୍ର ହେଇଥିବା ଦରକାର। ଓକେ, ତାପରେ ସେକେଣ୍ଡ ତୁମର students currently enrolled in class 11 and or 12 at a recognized education institution in India. ତ ପିଲାମାନେ, ତୁମେ ଇଣ୍ଡିଆର ଯେକୌଣସି ତୁମର କ୍ଲାସ୍ 11 ଯା +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ହେଇଥିବା ତୁମମାନେ ଦରକାର। ଓକେ, ତାପରେ ନେକ୍ସଟ ଦେଖ, ତୁମର application must have be secured at least 60 marks in the preceding academic year. Okay ପିଲାମାନେ, କ'ଣ ନା application must have be secured, ଯଦି ତୁମମାନେ ଏଇ ସ୍କଲାରସିପ୍ଟିକୁ ତୁମ ଲାଷ୍ଟ ଏକ୍ଜାମ୍ରେ କେତେ ମାର୍କ ନା 60% ମାର୍କ ତୁମେ ରଖିଥିବା ଦରକାର। ଓକେ ପିଲାମାନେ, କେତେ ମାର୍କ ନା 60% ମାର୍କ। ଓକେ, ତ ଏ ସ୍କଲାରସିପ୍ ତାହେଲେ ତୁମେ 60% ମାର୍କ ଯଦି ରଖିଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ। ତାପରେ ଦେଖ, ତୁମମାନଙ୍କର the annual family income from all course must be less than or equal to 2.5 lakh. ତ ପିଲାମାନେ, ତୁମର ଫ୍ୟାମିଲି ଇନକମ୍ ଯେଉଁ ରହିଛି, ତୁମ ଫାଦର୍ସ ମଦର୍ସଙ୍କର, ତାଙ୍କର 2.5 ଲାଖ ମାନେ 2.5 ଲକ୍ଷ ତଳକୁ ତୁମମାନଙ୍କର ଫ୍ୟାମିଲି ଇନକମ୍ ହେଇଥିବା, ବାର୍ଷିକ 2.5 ଲାଖ ତଳକୁ, ବାର୍ଷିକ ପିଲାମାନେ, ମାସିକ ନୁହଁ, ବାର୍ଷିକ 2.5 ଲାଖ ତଳକୁ ହେଇଥିବା ଦରକାର। ଯଦି ବି ଉପରକୁ ହେଉଛି, ତାହେଲେ ତୁମେମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ ନାହିଁ। ଓକେ ପିଲାମାନେ, ତ ଦେଖ, ମଷ୍ଟ ତାପରେ ନେକ୍ସଟ ଅଛି must be studying at recognition board by institute in India. Okay, board in by institution. ତାପରେ ଦେଖ, ତାପରେ childrens of employees of Tata Capital and Buddy 4D are not eligible to apply. Okay ପିଲାମାନେ, Tata Capital and Buddy 4D are not eligible to apply. Okay, ତାପରେ ନେକ୍ସଟ ଦେଖ, ତୁମ ନୋଟ୍ରେ କ'ଣ ରହିଛି ନା selection will be based on combination of academic excellence ଆଣ୍ଡ ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡ, ତୁମ ବ୍ୟାକଗ୍ରାଉଣ୍ଡ ପିଲାମାନେ, ତୁମ ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡକୁ ଦେଖିକି ତୁମମାନଙ୍କୁ ପ୍ରଦାନ କରାଯିବ। ଓକେ ପିଲାମାନେ, କମ୍ବିନେସନ୍ କରାଯିବ। ଓକେ, ତାପରେ ବେନିଫିଟ୍ସ ତୁମମାନଙ୍କର କ'ଣ ରହୁଛି ପିଲାମାନେ ଦେଖ, କେଉଁ ପିଲାମାନେ କେତେ ଟଙ୍କା ଲେଖାଏଁ ପାଇବେ। ଓକେ, ଷ୍ଟୁଡେଣ୍ଟ ସ୍କୋରିଂ 60ରୁ 80%, ପିଲାମାନେ, 60%ରୁ 80% ଯେଉଁମାନଙ୍କର ମାର୍କ ରହିଛି, ତାଙ୍କୁ ପିଲାମାନେ 10,000 ଟଙ୍କା ଲେଖାଏଁ ମିଳିବ। କେତେ ହଜାର ନା 10,000। ଯେହେତୁ ପିଲାମାନେ ଟାଟାର ତ ବହୁତ ଟ୍ରଷ୍ଟେବଲ୍, ତ ଏଇଟାକୁ ଆପ୍ଲାଏ କଲେ ତୁମେମାନେ ପାଇପାରିବ ମଧ୍ୟ। ଓକେ ପିଲାମାନେ, ତାପରେ ନେକ୍ସଟ ଦେଖ, ତୁମମାନଙ୍କର 81%ରୁ 90% ମାର୍କ ଯେଉଁମାନେ ରଖୁଛ, 81%ରୁ 90% ମଧ୍ୟରେ ଯେଉଁ ପିଲାମାନେ ମାର୍କ ରଖୁଛ, ତାହେଲେ ତୁମକୁ 12,000 ଟଙ୍କା ଲେଖାଏଁ ମିଳିବ। ଓକେ ପିଲାମାନେ, କେତେ ହଜାର ନା 12,000। ତାପରେ ଦେଖ, student scoring 91 and above, ଯଦି ପିଲାମାନେ ତୁମମାନେ 91ରୁ ଏବଭ ମାର୍କ ରଖୁଛ ବା 91% କିମ୍ବା 91ରୁ ଏବଭ ପରସେଣ୍ଟ ରଖୁଛ, ତାହେଲେ ତୁମମାନେ 15,000 ଟଙ୍କା ଲେଖାଏଁ ପିଲାମାନେ ଲାଭପ୍ରଦ ହେଇପାରିବ, ଯାହାଫଳରେ ତୁମମାନେ କୋର୍ସ ଫିଜ୍ ମଧ୍ୟ କରିପାରିବ। ଓକେ ପିଲାମାନେ, ତ ନେକ୍ସଟ ଦେଖ, ତୁମର ଡକୁମେଣ୍ଟ ସବୁ କ'ଣ ରହିଲା। ପିଲାମାନେ, ଡକୁମେଣ୍ଟ ବି ତୁମମାନଙ୍କୁ କହିଦେଉଛି। ଓକେ, ଡକୁମେଣ୍ଟ ତ ସେଥିପାଇଁ ଯଦି ବି ଏଇ ସ୍କଲାରସିପ୍କୁ ଯେଉଁମାନେ ବି ଆପ୍ଲାଏ କରିବେ, ଆମକୁ ଟେଲିଗ୍ରାମରେ ମେସେଜ୍ କର। Telegram channel link video description ଅଛି, ସେଠି ତୁମେ ଯାଇକି ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଓକେ ପିଲାମାନେ, ଦେଖ ପିଲାମାନେ, ତୁମର ଡକୁମେଣ୍ଟସ୍ ରହିଲା କ'ଣ? ଫଟୋ ଆଇଡେଣ୍ଟି ପ୍ରୁଫ୍, ଯେଉଁଟା ପିଲାମାନେ ତୁମର ଫଟୋ ଆଇଡେଣ୍ଟି ପ୍ରୁଫ୍, ଯେଉଁଟାକି ପିଲାମାନେ ଆଧାର କାର୍ଡ଼ କହୁଛ। ଓକେ ପିଲାମାନେ, ଆଧାର କାର୍ଡ଼ ଦରକାର ପ୍ରଥମେ। ତା ସେକେଣ୍ଡ ଗୋଟେ passport size photograph of applicant, ଯିଏ ବି ଆପ୍ଲାଏ କରିବ ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ତାଙ୍କର ଆଧାର କାର୍ଡ଼। ଓକେ, ତାପରେ ଇନକମ୍ ପ୍ରୁଫ୍, ଯେଉଁଟାକି ତୁମେମାନେ କହୁଛ ଇନକମ୍ ସାର୍ଟିଫିକେଟ୍। ଓକେ ଭାଇ, ଇନକମ୍ ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ କ'ଣ ନା ତୁମର ଗଭର୍ଣ୍ଣମେଣ୍ଟ ଅଥରିଟି ବା ସାଲେରୀ ସ୍ଲିପ୍ସ ତୁମର ହେଇଥିବା ଦରକାର। ଓକେ, ତ ସାଲେରୀ ସ୍ଲିପ୍ସ ତୁମର ଯେଉଁ ରହୁଛି, ବିଜନେସ୍ ଯେଉଁମାନେ କରୁଥିବେ ତାଙ୍କର ସାଲେରୀ ସ୍ଲିପ୍ସ ରହୁଛି, କିମ୍ବା ତୁମେମାନେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଥରିଟିରେ ଯେଉଁ ଇସ୍ୟୁଡ୍ ହେଇଥିବା ଦରକାର। ଓକେ, ତାପରେ ଦେଖ, ତୁମର ପ୍ରୁଫ୍ ଅଫ୍ ଆଡ଼ମିସନ୍, ତୁମର ଯେଉଁ କଲେଜ ID card ହେଇଥିବା କିମ୍ବା ତୁମର ଯେଉଁ କ'ଣ ନା ତୁମେ ଆଡ଼ମିସନ୍ କରିଥିବ ଯେଉଁ ଫିସ୍ଟା, ସେଇଟା ହେଇଥିଲେ ଚଳିବ। ତୁମର କଲେଜ ID card ଯେଉଁଟାକି କଲେଜରେ ମିଳିଥିବ, ସେଇଟା ତୁମର ଗୋଟେ ଫଟୋ ଉଠେଇକି କିମ୍ବା ତୁମେମାନେ ଯାହା ବି ଜେରକ୍ସ ହେଉ କିମ୍ବା। ଓକେ, ତା ନେକ୍ସଟ ଦେଖ, ତୁମର କରେଣ୍ଟ ଆକାଡେମିକର ଫି ରିସିପ୍ଟ, ତୁମେମାନେ କେଉଁ କଲେଜରେ ପଢ଼ୁଛ, ତାର ଯେଉଁ ତୁମେ ଆଡ଼ମିସନ୍ କଲାବେଳେ ବା ପେମେଣ୍ଟ ଡିପୋଜିଟ୍ କଲାବେଳେ ଯେଉଁ ଫି ରିସିପ୍ଟଟା ଦେଇଥିବେ, ସେଇଟା ମଧ୍ୟ। ଓକେ, ତାପରେ ଦେଖ, ତୁମର bank account details and the scholarship applicant, ଯେଉଁ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରୁଥିବ ତାଙ୍କର ବ୍ୟାଙ୍କ ଯେଉଁ ତୁମର ବ୍ୟାଙ୍କର ପାସପୋର୍ଟ ଫାଷ୍ଟ ପେଜ୍ଟା ଦରକାର କପି। ଓକେ, ପାସବୁକ୍ କପି ତୁମର ଫାଷ୍ଟ ପେଜ୍ରେ ଯେଉଁଥିରେ ଆକାଉଣ୍ଟ ନମ୍ବର ରହିକା ଏବଂ IFSC code ଥିବ। ଓକେ, ତାପରେ ନେକ୍ସଟ ତୁମର marksheet of grade cards of the କ'ଣ ନା ପ୍ରିସିଡ଼ିଂ କ୍ଲାସ୍, ତୁମ ପୂର୍ବ ଯେଉଁ ରହିଛି ପୂର୍ବ ଏକ୍ଜାମ୍, ତ ତାର ମାର୍କସିଟ୍। ତାପରେ ଦେଖ, ତୁମମାନଙ୍କର ଡିଜାବିଲିଟି ଆଣ୍ଡ କାଷ୍ଟ ସାର୍ଟିଫିକେଟ୍, ପିଲାମାନେ ତୁମମାନଙ୍କର କାଷ୍ଟ SC, ST, OBC, SEBC ଯାହା ବି ହେଇଥିବ, ସେଇ ସାର୍ଟିଫିକେଟ୍ ତୁମେ ଦେଇଦେବ। ଓକେ ପିଲାମାନେ, ତ ଯେଉଁମାନେ ବି ପୁରା ପିଲାମାନେ ବହୁତ ଇଜି ରହିଛି ସ୍କଲାରସିପ୍ଟି, ବହୁତ ଡକ୍ୟୁମେଣ୍ଟ ମଧ୍ୟ ତୁମମାନଙ୍କର, ଯେହେତୁ ତୁମେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ପକାଇଥିବ, ଯେଉଁ ସ୍କଲାରସିପ୍ ପକାଇଥିବ, ଏଇ ତୁମମାନଙ୍କ ପାଖରେ ଏଇଟା ଥିବ, ତ ସେଥିପାଇଁ ତୁମେମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କର, ଫୁଲ୍ ଟ୍ରଷ୍ଟେବଲ୍ ସ୍କଲାରସିପ୍। ତ ପିଲାମାନେ, ପୁଣି ITI ପିଲାମାନଙ୍କର ମଧ୍ୟ ଏଇସବୁ ଡକ୍ୟୁମେଣ୍ଟ ସହିତ ତୁମମାନଙ୍କର ଏଇ ପେମେଣ୍ଟ ମଧ୍ୟ ତୁମର ସେମ୍ ପେମେଣ୍ଟ ରହିବ। ତ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ପିଲାମାନେ, ତୁମର ଫାଷ୍ଟ କ'ଣ ନା ତୁମର ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ତାପରେ ଇନକମ୍ ସାର୍ଟିଫିକେଟ୍, ତାପରେ ପ୍ରୁଫ୍ ଆଡ଼ମିସନ୍, ତୁମର କଲେଜ ID card, ଯେଉଁଟା ID card କହୁଛ, ତାପରେ ତୁମର କରେଣ୍ଟ ଫି ରେସିପ୍ଟ, ତାପରେ ତୁମର ବ୍ୟାଙ୍କ ଆକାଉଣ୍ଟ, ତାପରେ ମାର୍କସିଟ୍, ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍ ତୁମେମାନେ ଦେଇଦେବ। ଯେଉଁ ପିଲାମାନେ ବି ଲାଷ୍ଟ ଡେଟ୍ ତୁମମାନଙ୍କର 26 ଡିସେମ୍ବର ରହୁଛି। ଓକେ, ଆଉ ମାତ୍ର 10ରୁ 12 ଦିନ ରହିଛି। ତ ଯେଉଁମାନେ ବି ଆପ୍ଲାଏ କରି ଆମକୁ ଟେଲିଗ୍ରାମରେ ମେସେଜ୍ କର, ଯାହାଫଳରେ ଆମେ ତୁମମାନଙ୍କର ଏଇ ସ୍କଲାରସିପ୍ଟା ଆପ୍ଲାଏ କରିଦେବୁ। ଯଦି ବି ତୁମେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରୁଛ, ଯେକୌଣସି ବି ସ୍କଲାରସିପ୍ ତୁମେମାନେ ଆପ୍ଲାଏ କରୁଛ, ତାହେଲେ ଏଇ ସ୍କଲାରସିପ୍ଟିକୁ, ଯେହେତୁ ଏଇଟା ତୁମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ନାହିଁ, ତ ଏଇ ସ୍କଲାରସିପ୍ ତୁମେମାନେ ଆପ୍ଲାଏ କରିପାରିବ, ଯାହାଫଳରେ ତୁମେମାନେ ଏଇସବୁ ଏତିକି ଟଙ୍କା ଲେଖାଏଁ ପିଲାମାନେ ପାଇପାରିବ। 10,000, 12,000, 15,000 ପର୍ଯ୍ୟନ୍ତ। ଓକେ, ତାପରେ ନେକ୍ସଟ ଯେଉଁ ଯଦି ତୁମର ଦେଖିବା, ତୁମର diploma, ITI student, polytechnic, +3 ପିଲାଙ୍କର ଯେଉଁ ରହିଛି, ତ ତାଙ୍କର ଯଦି ଆମେ ଦେଖିବା, ତାହେଲେ ତାଙ୍କର INR କ'ଣ ରହିବ ନା ତୁମର ସେମ୍ ସବୁ ରହିବ। ତୁମର ଦେଖ, ବି ଟେକ୍, ଓକେ, ଦେଖ, BA, ETC, ITI, diploma course ଯେଉଁମାନେ ବି BCom, BSc ଯେଉଁମାନେ କରୁଛ, ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ଯେଉଁଟାକି +3 ପିଲାମାନେ, ସେମାନେ ବି ଏଇସବୁ ସ୍କଲାରସିପ୍ରେ ଆପ୍ଲାଏ କରିଥିବେ। ସେମ୍ ସବୁ ରହିଛି, କିନ୍ତୁ ତୁମର କ'ଣ ନା ଦେଖ ପିଲାମାନେ, ତୁମର ଖାଲି ପେମେଣ୍ଟଟା ବଦଳୁଛି। ତୁମେ ଯଦି +3 କରୁଛ କିମ୍ବା ITI diploma କରୁଛ, ତାହେଲେ ତୁମର ଯଦି 60ରୁ 80% ମାର୍କ ରହିଛି, ତାହେଲେ ତୁମେ ତୁମର 12,000 ଟଙ୍କା ପାଇବ। ଓକେ, ତାପରେ ଯେଉଁମାନଙ୍କର 81ରୁ 90% ରହିଛି, ସେମାନେ 15,000 ଟଙ୍କା ଲେଖାଏଁ ପାଇବେ। ଓକେ, ତାପରେ ଷ୍ଟୁଡେଣ୍ଟସ୍ କରି ଯଦି 91%ରୁ ଏବଭ୍ ରଖିଛ, ତାହେଲେ ତୁମେ 18,000 ଟଙ୍କା ଲେଖାଏଁ ପାଇପାରିବ। ଓକେ ପିଲାମାନେ, ସେଟାରେ କ'ଣ ନା ରହିଛି? ସେଟାରେ ତୁମର 60ରୁ 8% ତୁମର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାଙ୍କୁ 10,000, ତାପରେ 12,000, ତାପରେ 15,000। କିନ୍ତୁ ଏଥିରେ ଯେଉଁମାନେ 60ରୁ 8% ମାର୍କ ରଖିବେ, ତାଙ୍କୁ 12,000, 81ରୁ 90% ରଖିଲେ 15,000, 91ରୁ ଏବଭ୍ ରଖିଲେ ତୁମେମାନେ 18,000 ଟଙ୍କା ଲେଖାଏଁ ଏଇ ସ୍କଲାରସିପ୍ର ଲାଭପ୍ରଦ ପାଇପାରିବ। ଓକେ ପିଲାମାନେ, ଡକ୍ୟୁମେଣ୍ଟ ତୁମର ବି ସେଇ ସେମ୍ ଡକ୍ୟୁମେଣ୍ଟ ସବୁ ରହିବ। ଓକେ ପିଲାମାନେ, ତ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ ଯଦି ପୁରା ନିର୍ଭୁଲ ସକ୍ସେସ୍ କରିବାକୁ ଚାହୁଁଛ ଏଇ ସ୍କଲାରସିପ୍ଟିକୁ, ତୁମ ଲାଷ୍ଟ ଡେଟ୍ 26 ଡିସେମ୍ବର। ଯେଉଁମାନେ ବି ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିବ, ସମସ୍ତେ ଆମକୁ ଟେଲିଗ୍ରାମରେ ମେସେଜ୍ କର, ଯାହାଫଳରେ ଆମେ ତୁମମାନଙ୍କର ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିନେବୁ। ଓକେ ପିଲାମାନେ, ତ ସମସ୍ତେ ଏଇ ସ୍କଲାରସିପ୍ ଆପ୍ଲାଏ କର, ଯାହାଫଳରେ ତୁମମାନେ ଏଇ ସ୍କଲାରସିପ୍ଟିକୁ ମଧ୍ୟ ଆପ୍ଲାଏ କରିପାରିବ। ଓକେ ପିଲାମାନେ, ତାପରେ ନେକ୍ସଟ ବି ତୁମମାନଙ୍କର ଏତିକି ଥିଲା ତୁମମାନଙ୍କର ଏଇ ସ୍କଲାରସିପ୍ର। ତାପରେ ଯଦି ତୁମମାନଙ୍କର ଏ ସ୍କଲାରସିପ୍ ତୁମର ଏତିକି ଥିଲା, ଏଇ ସମସ୍ତ ଇନଫର୍ମେସନ୍ ମୁଁ ତୁମକୁ ଦେଇଦେଲି। ଓକେ, ଯଦି ବି ଏଇ ସ୍କଲାରସିପ୍ ତୁମମାନେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କର ଆମକୁ ଟେଲିଗ୍ରାମରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ତା ସହିତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ଏମିତି ସବୁ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।